ଆସନ୍ତା ଜୁନ୍ 1 ତାରିଖ ଦିନ ଯାଜପୁର ଜିଲ୍ଲାର ସାତୋଟି ବିଧାନସଭା, ଗୋଟିଏ ଲୋକସଭା ଆସନ ପାଇଁ ଭୋଟ ଗ୍ରହଣ କରାଯିବ। କିନ୍ତୁ ଏହା ପୂର୍ବରୁ 85 ବର୍ଷରୁ ଉର୍ଦ୍ଧ୍ୱ ତଥା ଭିନ୍ନକ୍ଷମ ବ୍ୟକ୍ତିମାନଙ୍କ ପାଇଁ ଚଳିତ ନିର୍ବାଚନ ଆରମ୍ଭ କରାଯାଇଥିବା ହୋମ ଭୋଟିଂ ପ୍ରକ୍ରିୟା ଆସନ୍ତା 25 ତାରିଖରୁ ଆରମ୍ଭ କରାଯିବ। ଅର୍ଥାତ୍ ଯେଉଁମାନେ 85 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କ ବ୍ୟକ୍ତି ଏବଂ ଶାରୀରିକ ଭିନ୍ନକ୍ଷମ ବ୍ୟକ୍ତି ଭୋଟ ଗ୍ରହଣ କେନ୍ଦ୍ରକୁ ଯିବାକୁ ଅକ୍ଷମ, ସେମାନେ ଘରେ ରହି ନିଜର ଭୋଟ ଦେଇପାରିବେ। ଚଳିତ ନିର୍ବାଚନରେ ପ୍ରଥମ ଥର ପାଇଁ ନିର୍ବାଚନ କମିଶନ ଆରମ୍ଭ କରିଥିବା ଏହି ବ୍ୟବସ୍ଥାର ସଫଳ ରୂପାୟନ ପାଇଁ ସମସ୍ତ ଜନସାଧାରଣଙ୍କ ସହଯୋଗ ଲୋଡ଼ାଯାଇଛି। ଆଜି ଏ ସଂକ୍ରାନ୍ତରେ ଯାଜପୁର ନରସିଂହ ଚୌଧୁରୀ ସ୍ୱୟଂଶାସିତ ମହାବିଦ୍ୟାଳୟ ପରିସରରେ ଅନୁଷ୍ଠିତ ଏକ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ସବିଶେଷ ସୂଚନା ଦେଇଛନ୍ତି ଯାଜପୁର ଜିଲ୍ଲାପାଳ ନିଖିଲ ପବନ କଲ୍ୟାଣ। ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀ ପାଇଁ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଥିବା ବେଳେ ଏହି ହୋମ୍ ଭୋଟିଂ ମାଧ୍ୟମରେ 85 ବର୍ଷରୁ ଉର୍ଦ୍ଧ୍ୱ ବରିଷ୍ଠ ନାଗରିକ, ଦିବ୍ୟାଙ୍ଗମାନେ ସେମାନଙ୍କ ମତଦାନ ସାବ୍ୟସ୍ତ କରିପାରିବେ। ହୋମ୍ ଭୋଟିଂ ପାଇଁ ଜିଲ୍ଲାର ବିଭିନ୍ନ ନିର୍ବାଚନ ମଣ୍ଡଳୀର ମୋଟ 9465 ଜଣ ଦରଖାସ୍ତ ମିଳିଛି।
କି ହୋମ ଭୋଟିଂ ବିଷୟରେ ସମସ୍ତଙ୍କୁ ଜଣାଇବାର ଅଛି। ଆଜି ଆମେ ହୋମ ଭୋଟିଂର ପୁରା ସ୍କେଡ୍ୟୁଲ୍ ତିଆରି କରିଛୁ। 25 ତାରିଖ, 24 ଆଣ୍ଡ 27 ତାରିଖକୁ ହୋମ ଭୋଟିଂ ହେବ। ଗୋଟେ ଦିନ ଆମେ ରିଜର୍ଭ ରଖିଛୁ 28କୁ, 28 ତାରିଖକୁ। ଆଣ୍ଡ ସବୁ ରୁଟ୍ ଚାର୍ଟ ଆପଣମାନଙ୍କୁ ସେୟାର କରାଗଲା ଆଉ ଆମେ ଆପଣଙ୍କୁ ସୋସିଆଲ ମିଡ଼ିଆ ମାଧ୍ୟମରେ କିମ୍ବା ହ୍ୱାଟ୍ସଆପ୍ରେ ଆମେ ସେୟାର କରିବୁ। ଆମେ ଅନୁରୋଧ କରୁଛୁ ଆପଣମାନଙ୍କୁ, ଆପଣଙ୍କର ମାଧ୍ୟମରେ ସବୁ ଭୋଟରମାନଙ୍କୁ, ପଲିଟିକାଲ କ୍ୟାଣ୍ଡିଡେଟ୍ସକୁ ଆଉ ଜିଲ୍ଲା ବାସିନ୍ଦା ସମସ୍ତଙ୍କୁ ଏଇ ଖବର ଦେବେ, ସୋ that ସେମାନେ ଯେଉଁମାନେ ହୋମ ଭୋଟିଂ ପାଇଁ ଅପ୍ଟ କରିଛନ୍ତି, ସେମାନେ ଆଭେଲେବଲ୍ ରହିବେ ଆଣ୍ଡ ଆମେ ତାଙ୍କ ଘର ଯାଇକି ହୋମ ଭୋଟିଂ ନେବାର ବ୍ୟବସ୍ଥାକୁ ରେଡ଼ିନେସ୍ରେ ଅଛି। ତା ସାଙ୍ଗେ ସାଙ୍ଗେ ଆମର ପୋଷ୍ଟାଲ ବ୍ୟାଲେଟିଂ ହେବ 24 ତାରିଖରୁ ଆଣ୍ଡ ସେଇଦିନ ହିଁ ଆମର ଟ୍ରେନିଂ ବି ହେବ। ଆମର ଯେତିକି ପୋଲିଂ ଷ୍ଟାଫ୍ ଅଛନ୍ତି, 24 ସେମାନେ ସମସ୍ତେ ଟ୍ରେନିଂକୁ ଆସିବେ। ସେହି ଟାଇମ୍ରେ ଆମେ ତାଙ୍କର ପୋଷ୍ଟାଲ ବ୍ୟାଲେଟ୍ ବି ନେବୁ। ଆମର NC college seminar ରୁମ୍ସରେ ହିଁ ତାଙ୍କର ପୋଷ୍ଟାଲ ବ୍ୟାଲେଟିଂ ହେବ। ସୋ ଆମର 24, 25, 26, 27, 28, 5 days, ମାନେ home voting and postal ballot ମିଶିକି ଆମେ ସବୁ କମ୍ପ୍ଲିଟ୍ କରିବାର ଚେଷ୍ଟାରେ ଅଛୁ। ଆଣ୍ଡ ତାପରେ ଆମେ 1 ତାରିଖ ପାଇଁ ପୁରା ପ୍ରସ୍ତୁତି ରହିବୁ। ଆଜି ଆପଣ ଦେଖିବେ, ଏଇ କଲେଜ କ୍ୟାମ୍ପସ୍ରେ ହିଁ ଆମର ଡିସ୍ପର୍ସାଲ୍ ହେବ। ଆପଣଙ୍କ ପୁରା ପ୍ରିପାରେସନ୍ ଦେଖୁଥିବ। କରେଣ୍ଟଲି କମିଶନିଂ ଚାଲିଛି, ପାର୍ଲାମେଣ୍ଟ କନଷ୍ଟିଟ୍ୟୁଏନ୍ସିର ବ୍ୟାଲେଟ୍ ୟୁନିଟ୍ ସବୁ କମିଶନିଂ ଚାଲିଛି ଆଣ୍ଡ ଆମେ କାଲି ସନ୍ଧ୍ୟା ସୁଦ୍ଧା କିମ୍ବା ମ୍ୟାକ୍ସିମମ୍ ପରଦିନ ସୁଦ୍ଧା କମ୍ପ୍ଲିଟ୍ କରିବାର ପ୍ରକ୍ରିୟାରେ ଅଛି। ସଖୀ ବୁଥ୍ ବି ଆମର ପୁରା ଜିଲ୍ଲାରେ, ଆଗରୁ ଯେଉଁ ପିଙ୍କ ବୁଥ୍ କୁହାଯାଏ, ସେ ସଖୀ ବୁଥ୍ ଆମେ ଏବେ କହୁଛୁ ଟିକେ ଆହୁରି ବେଟର୍ ଫେସିଲିଟିଜ୍ ପ୍ରୋଭାଇଡ଼ କର। 286 ବୁଥ୍ସ ଆମର ରହିବ ଆଣ୍ଡ CDO ଆମର ନୋଡ଼ାଲ ଅଫିସର ଅଛନ୍ତି। ଆମେ ସବୁ female staff, female police, female election agent ସମସ୍ତଙ୍କୁ ନେଇକି ସଖୀ ବୁଥ୍ ତିଆରି କରିବୁ। 286 will be making ready.
ଯାଜପୁରରୁ ସୁନୀଲିକା ସାହୁଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।